ଆସନ୍ତା ବର୍ଷ ଏପ୍ରିଲ ମାସରେ ମିଆଁମାରର ମଣ୍ଡଲେଠାରେ ହେବାକୁ ଥିବା ଆନ୍ତର୍ଜାତୀୟ Beauty Pageant of Little Miss Pacific World 2021ରେ ପ୍ରିଟିନ୍ ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି ବୌଦ୍ଧ ଜିଲ୍ଲାର ନବମ ଶ୍ରେଣୀ ଛାତ୍ରୀ ଅନିଶା ମେହେର। ବିଶ୍ୱର 35ଟି ଦେଶର ପ୍ରତିଯୋଗୀ ଏହି ଶୋରେ ଭାଗ ନେବାକୁ ଥିବାବେଳେ ଅନିଶା ଭାରତରୁ ଜଣେ ମାତ୍ର ପ୍ରତିନିଧି ରହିବେ। ଏହା ଦେଶ ପାଇଁ ଗର୍ବ ଓ ଗୌରବ ବିଷୟ ହୋଇଥିବା ବେଳେ ସଫଳତା ପାଇଁ ଦେଶବାସୀଙ୍କ ଆଶୀର୍ବାଦ ଚାହୁଁଛନ୍ତି ଅନିଶା। ବୌଦ୍ଧ ଜିଲ୍ଲାର ଝିଅ ଅନିଶା ମେହେର ଏବେ ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ। ନୃତ୍ୟ, ଗୀତ, ଫ୍ୟାସନ୍ ଶୋ, ଚିତ୍ରକଳା ତଥା କରାଟେରେ ରୁଚି ରଖୁଥିବା ଏହି ଛୋଟ ଝିଅ ଏବେ ଦେଶବାସୀଙ୍କ ପାଇଁ ଗୌରବର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଲକଡାଉନ ସମୟରେ ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତଥା ଇଣ୍ଡିଆ ଇଣ୍ଟରନ୍ୟାସନାଲ ପିଜେଣ୍ଟ କମ୍ପାନୀର ଅଧ୍ୟକ୍ଷ ଅମରସାନୁ ମନବାନୀଙ୍କ ଦ୍ୱାରା ଆୟୋଜିତ ଏକ ଅନଲାଇନ୍ ପ୍ରିଟିନ୍ ଫ୍ୟାସନ୍ ଶୋରେ ଅନିଶା ଅଡିସନ୍ ଦେଇଥିଲେ। ତେବେ ଦେଶର ବଛା ବଛା 100 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଅନିଶା ଜଣେ ମାତ୍ର ପ୍ରତିଯୋଗୀ ହିସାବରେ ମନୋନୀତ ହୋଇପାରିଛନ୍ତି। ମିଆଁମାର ଦେଶର ମଣ୍ଡଲେଠାରେ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଅନିଶାଙ୍କୁ ମନୋନୀତ କରାଯାଇଛି, ଯେଉଁଠି ବିଶ୍ୱର 35ଟି ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ଏହି ମେଗା କାର୍ଯ୍ୟକ୍ରମକୁ ବିଶ୍ୱର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ ମିସୋସୋଲୋଜି ପେଟେଣ୍ଟ ପୋର୍ଟାଲରେ 90ଟି ଦେଶରେ ସିଧା ପ୍ରସାରଣ କରାଯିବ। ବିଜେତାଙ୍କୁ ନଗଦ ପୁରସ୍କାର, ମୁକୁଟ ତଥା ବିଜ୍ଞାପନ ପାଇଁ ଅଫର ଦିଆଯିବ। ଏହି ପ୍ରତିଯୋଗିତାରେ ଭାରତ ହିଁ ବିଜୟ ମୁକୁଟ ପିନ୍ଧିବ, ଏହି ଆଶା ନେଇ ଦିନରାତି ମେହନତ କରୁଥିବା ବେଳେ ଏତେ ବଡ଼ ପ୍ରତିଯୋଗିତାକୁ ଜିତିବା ପାଇଁ ଦେଶବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି ଅନିଶା।
ମୁଇଁ ବହୁତ ଖୁସି ଅଛେ। ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରବି। ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲର ଗୋଟେ ଇଣ୍ଡିଆନ୍ ବ୍ୟୁଟି ପିଜେଣ୍ଟ କମ୍ପାନୀ, ଯାହାର ନ୍ୟାସନାଲ୍ ଡାଇରେକ୍ଟର ଅଛନ୍ ଅମର ସମୁ ସନାମାନେ ସାର୍, ସେ ଅନଲାଇନ୍ ଅର୍ଗାନାଇଜ୍ କରିଥିଲେ ଏଇଟା ଆଉ ମୁଇଁ ସେଥିରେ ପାର୍ଟିସିପେଟ୍ କରିଥିଲି। ମୋର୍ ସାଙ୍ଗେ ସାଙ୍ଗେ ଆହୁରି 100 ଗର୍ଲସ ପାର୍ଟିସିପେଟ୍ କରିଥିଲେ ଆଉ ମୁଇଁ ସମସ୍ତଙ୍କଠୁ ହାଇ ସ୍କୋର୍ ରଖିଥିଲି, ହେଥିଲାଗି ମୋତେ ସିଲେକ୍ଟ କଲେ। ଲିଟିଲ୍ ମିସ୍ ପାସିଫିକ୍ ୱାର୍ଲଡ 2021ର ପ୍ରିଟିନ୍ କ୍ୟାଟାଗୋରୀରେ ମୁଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରବି। ଆଉ ମୋର୍ ନ୍ୟାସନାଲ୍ ଡାଇରେକ୍ଟର ଅମର ସମୁ ସନାମାନେ ସାର୍ ଆଉ ଡକ୍ଟର ପ୍ରୀତମ ସାର୍ଙ୍କ ଗାଇଡ଼େନ୍ସରେ ମୁଇଁ ପ୍ରିପାରେସନ୍ କରୁଛେ। ଏଥିଲାଗି ମୁଇଁ ମୋର୍ ମା ବାପା କେ thanks ଦେବା ଲାଗି ଚାହିଁବି, ମୋର୍ ଗୁରୁ ପ୍ରଶାନ୍ତ ସାର୍କୁ thanks ଦେବା ଲାଗି ଚାହିଁବି। ସେ ମୋତେ ବହୁତ ଗାଇଡ଼ କରିଛନ୍ ଆଉ ମୋର୍ ସେଲ୍ଫ କନଫିଡେନ୍ସ ଅଛି କି ମୁଇଁ ସେଇଟା ସିଓର ୱିନ୍ କରିକିନା ଆଇବି। ଆଉ ମୋର୍ ମଡ଼େଲିଂ ସାଙ୍ଗେ ସାଙ୍ଗେ ଭେଟନେରୀ ଡକ୍ଟର ହେବାର ଏମ୍ ଅଛି। ଭାରତବାସୀଙ୍କର ଯଦି ଆଶୀର୍ବାଦ ମୋର୍ ଉପରେ ରହିବା ତ ମୁଇଁ ନିଶ୍ଚୟ ୱିନ୍ କରବି।
ବହୁତ ଖୁସି ଲାଗୁଛେ ଆଉ ଗୌରବ ମନ ମାନେ ଗୌରବ ଅନୁଭବ ବି କରୁଛେ ମୁଇଁ ଯେ ମୋ ଝିଅ ଆସିକି ଯାଇକି ଷ୍ଟେଟ୍ ନାଇଁ, ନେସନ୍ ନାଇଁ, ଇଣ୍ଟରନ୍ୟାସନାଲ୍ ବି ଯାଇକି ପରଫର୍ମାନ୍ସ କରୁଛେ ଆଉ ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ। ବହୁତ ବଢ଼ିଆ। ଗୋଟେ ଛୋଟ ଜିଲ୍ଲାରୁ କିଛି ଫେସିଲିଟି ନାଇଁ ଥାଇ, ଯେତିକି ଫେସିଲିଟି ପାଇଛି ସେଥିରେ ମଧ୍ୟ ସିଙ୍ଗିଂ, ଡ୍ୟାନ୍ସିଂ, କରାଟେ ଆଉ ଆର୍ଟ ବି କରୁଛେ ଆଉ ସବୁ କ୍ଷେତ୍ରରେ ସବୁବେଳେ ସଫଳ ହେଇ କରିଛେ। ଆଉ ଆଜି ବି ଫ୍ୟାସନ୍ ଶୋ ବି ବହୁତ ତାକୁ ମାନେ ବହୁତ ଇଚ୍ଛା ଯେ ଫ୍ୟାସନ୍ରେ ଆଜି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯାଇକି ଆଜି ପରଫର୍ମାନ୍ସ କରୁଛେ। ସେଇଟା ମୋତେ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ଲାଗି ଏଇଟା ଖୁସିର କଥା। ମୁଇଁ ଗୋଟେ କଥା କହିମି ଯେ ବାପା ମା, ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଥିସି ଯେ ଆମର ଛୁଆ ଗୋଟେ ଡକ୍ଟର, ଭଲସେ ପାଠ ପଢ଼ିକିରି ଡକ୍ଟର ବନୁ, ଇଞ୍ଜିନିୟର ବନୁ, IAS officer ବନୁ, ସମସ୍ତଙ୍କର ଇଚ୍ଛା ଥିସି। କିନ୍ତୁ ଆମେ ତା ସହିତ ବି ଯଦି ଦେଖମା, ଛୁଆର ଯଦି ଏକ୍ସଟ୍ରା କିଛି କରିକୁଲାର ଅଛି ତ ତାକୁ ବି ଆମେ ପ୍ରୋତ୍ସାହନ ଦେଇକିରି ତାକୁ ଆଗକୁ ବଢ଼େଇମା। ଯେନ୍ଟାକି ମୁଇଁ ଚାହିଁଛେ ଯେ ମୋ ଛୁଆ ପାଠ ପଢ଼ା ସହିତ ବି ଆଜି ଯଦି ସେ ଅନ୍ୟ କ୍ଷେତ୍ରରେ ବି ଯଦି ତାର ଇଣ୍ଟରେଷ୍ଟ ଅଛି, ମାନେ କରୁଛେ, ତ ତାକୁ ମୁଇଁ ସବୁବେଳେ ଏନକରେଜ୍ କରି ଆସୁଛେ।
ଭବିଷ୍ୟତରେ ଜଣେ ଭେଟେନାରୀ ଡାକ୍ତର ହେବା ଆଶା ରଖିଥିବା ଅନିଶାଙ୍କ ସଫଳତା ପାଇଁ ମହକ ଟିଭି ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।